ଇଲୋ ହେଇବା, ଏଠିକି ଆସିବା ଅନେକ ରାସ୍ତା, କିନ୍ତୁ ଫେରି ପାଇବା ରାସ୍ତା ମହା ମୁସ୍କିଲ। ଏଠିକି ଆସିବା ସହଜ, କିନ୍ତୁ ଫେରିବା ଭେରି ଡିଫିକଲ୍ଟ।
ତମେ?
ହଁ ମା, ମୁଁ ନାଗରା, ନାଗରା। ଇଲୋ, ତୁ ସିନା ମତେ ଚିହ୍ନିନୁ, ହେଲେ ମୁଁ ବା ତତେ ଚିହ୍ନିଛି। ତୋ ଦେହର ବାସ୍ନା ଶୁଙ୍ଘି ଶୁଙ୍ଘି ମୁଁ କହିଦେବି ତମେ କିଏ।
ଆପଣ ଏମିତି କଣ ଶୁଙ୍ଘୁଛନ୍ତି ଯେ? ମୁଁ କଣ ଫୁଲ ହେଇଛି ମତେ ଶୁଙ୍ଘି ପକଉଛନ୍ତି? ମୁଁ ବାହାରି ପେଟି।
ପେଠି, ପେଠି, I mean ଦେଶୀ କୁକୁଡ଼ା। ମୁଁ ଦେଶୀ କୁକୁଡ଼ାକୁ ମଦ ସହ ଚାଖଣ କରି ଖାଇବାକୁ ଭଲ ପାଏ।
ଏ ନାଇଁ ମ, ମୁଁ ଦେଶୀ କୁକୁଡ଼ା ଫୁକୁଡ଼ା ନୁହଁ।
ଆଉ?
ବୋଉ ନାଁ ଦେଇଛି ପେଟି।
Lovely, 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 very nice. ଇଲୋ ହେଇବା, ତୋ ରୂପଟା ଯେମିତି ହେଇଥିଲା, ତୋ ଉଛୁଳା ଯୌବନଟା ଓହୋ, ମତେ ପାଗଳ କରିଦଉଛି। ହେଇବା, ଆସୁନୁ।
ନାଇଁ।
ମୋ ଚାମ୍ବର ଏସି ରୁମରେ ବସି ଟିକେ ପରସ୍ପରକୁ ଉପଭୋଗ କରିବା।
ତାହେଲେ ତୁ ମତେ ମିଛ କହିକି ତୋ ଜାଗାକୁ ଡାକିଛୁ। ତୁ ଚାକିରି ଦେବା ବାହାନାରେ ମୋ ଇଜ୍ଜତ ସହିତ ଖେଳିବାକୁ ଚାହୁଁଛୁ। ଏଇଠି ବାବା, ମୁଁ ହେଲି ବି ସେମିତି ଝିଅ ନୁହଁ ଯେ ତମ ଭଳିଆ ଲାଳୁଆ ଲୋକକୁ ଛାଡ଼ିଦେବି। ମୁଁ ଚାଲିଲି।
ହେଇବା, ଥରେ କହିଥିଲି ନା, ଏଠିକି ଆସିବା ରାସ୍ତା ସହଜ, କିନ୍ତୁ ଫେରିବା ଡିଫିକଲ୍ଟ, ଭେରି ଡିଫିକଲ୍ଟ।
ଛାଡ଼ ମତେ। ଛାଡ଼ ମତେ କହୁଛି।
ରହ, ରହ, ରହ। କାଇଁ ଛାଡ଼ିବୁ, ଛାଡ଼ିବୁ? ତମେ କାଇଁ କହୁଛ, ଆଁ? ଇଲୋ ହେ, ମୋ ଫାର୍ମ ହାଉସରେ ଚାକିରି କରିବୁ, ମାସକୁ ମାସ ଭଲ ଦରମା ପାଇବୁ, ମୋର ଯେତେବେଳେ ଇଚ୍ଛା ହବ। ଏଇବା କାମରା କାଉ ପରି ତୋ ଉଛୁଳା ଯୌବନକୁ ମୁଁ ପୁଳା ପୁଳା ଖୁମ୍ପିବି।
ମତେ ଛାଡ଼, ମତେ ଛାଡ଼ିଦେ।
ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି, ତମେ କଣ ମୋ ଭାଇ?
ନଗେନ, ତୁ ଏଠି କାଇଁ?
ଏଠିକି ନ ଆସିଲେ ମୋ ଭାଇର ପ୍ରକୃତ ରୂପଟା ଦେଖିଥାନ୍ତି କେମିତି? ଭାଇ, ତମେ ପର ଝିଅ ଉପରେ ଆଖି ପକାଇବା ପୂର୍ବରୁ ଥରେ ଭାବିବାର ଥିଲା ଯେ ଆମର ବି ଗୋଟେ ଭଉଣୀ ଅଛି।
ନଗେନ, ତୁ କାହାକୁ କାହା ସହିତ ତୁଳନା କରୁଛୁ? ଏ ଟୋକି ଆମ ଧରା ଭିତରେ ବହୁତ ଆକାଶ ପାତାଳ, ଅନେକ ତାରତମ୍ୟ। କଥାରେ ଅଛି ପରା, ଗରିବ ମାଇପ ସବୁରି ସାରି।
ଗରିବ ଝିଅ ହେଲେ ବୋଲି ତାଙ୍କର କଣ ଇଜ୍ଜତର ମୂଲ୍ୟ କିଛି ନାହିଁ?
ଏମାନେ ଉପଭୋଗର ପାତ୍ରୀ। ଆମ ଭଳି ହାଇ ଷ୍ଟାଟସ୍ ପିପୁଲ ମାନଙ୍କ ପାଇଁ ଏମାନେ ଜନ୍ମ। ଏମାନଙ୍କ ମୁହଁକୁ କେଇଟା ଟଙ୍କା ଫୋପାଡ଼ି ଦିଅ, ଏମାନଙ୍କ ପରିସ୍ଥିତି ପୁରା ଶାନ୍ତ ହେଇଯିବ।
ନାରୀର ଇଜ୍ଜତକୁ ଖେଳନା ଭାବିବା ପୁରୁଷର ମସ୍ତ ବଡ଼ ବୋକାମି। ସେଦିନ ସେ ରାମାୟଣ କଥା ମନ ଥିବ ଭାଇ, ସତୀ ସୀତାଙ୍କ ନିଶ୍ୱାସରେ ସ୍ୱର୍ଣ୍ଣଲଙ୍କା କେମିତି ଧ୍ୱଂସ ପାଇଯାଇଥିଲା। ମହାଭାରତରେ ଦ୍ରୌପଦୀର ବସ୍ତ୍ରହରଣ କଥା ବି ଭୁଲି ନଥିବ ଭାଇ। ଦ୍ରୌପଦୀଙ୍କର ଆଖିର ଲୁହରେ କୌରବ ବଂଶ କେମିତି ଧୂଳିସାତ ହେଇଯାଇଥିଲା।
ଏ, ତୁ କଣ ମତେ ପ୍ରବଚନ ଶୁଣୁଛୁ, ପ୍ରବଚନ?
ପ୍ରବଚନ ନୁହଁ ଭାଇ, ଥ୍ରେଟିଂ ଦଉଛି, ଥ୍ରେଟିଂ। ଏ ଫାର୍ମ ହାଉସ ଭିତରେ ଆଉ ଯଦି ଅମାନବୀୟ କାର୍ଯ୍ୟ ମୋ ନଜରକୁ ଆସେ, ମୁଁ ବାଧ୍ୟ ହେବି ଷ୍ଟେପ୍ ନେବା ପାଇଁ। କାରଣ ଏ ଫାର୍ମ ହାଉସରେ ତମର ଯେତିକି ଅଧିକାର, ମୋର ବି ସେତିକି ଅଧିକାର।
ଏ ସାଧାରଣ ଗୋଟା ବସ୍ତିର ଟୋକି ପାଇଁ ତୁ ଏମିତି ରାଜନୀତି କରିବା ମାନେ?
ବସ୍ତିର ଝିଅ ହେଲେ ବୋଲି ତାଙ୍କର କଣ ଇଜ୍ଜତ ବୋଲି କିଛି ନାହିଁ?
ଓ, ଶ୍ରୀକୃଷ୍ଣ ସାଜି ମହାଭାରତ ଦ୍ରୌପଦୀ ପାଇଁ କୋଟି କୋଟି ବସ୍ତ୍ର ପ୍ରଦାନ କରୁଛୁ ନା?
ଖାଲି ସେତିକି ନୁହେଁ, ତମ ପରି ରାବଣ ଭାଇ ବିଭୀଷଣ ହେଇ ଚେତେଇ ଦଉଛି କୁକର୍ମର ପରିଣାମ କଣ ହେଇପାରେ।
ମାରିଦେଲା ରେ। ଇଏ ଭାଇ ଭାଇ ଭିତରେ ଏମିତି କଳି କଲେ ଏ ଗାଁ ଲୋକ କଣ କହିବେ କହିଲେ? ଆପଣ କିଛି ବୁଝିପାରୁଛନ୍ତି?
ମହାନ୍ତି।
ଆଜ୍ଞା ସାର୍।
ତମେ ତାକୁ ଟିକେ ଭଲ ଭାବେ ବୁଝେଇ ଦିଅ।
ବୁଝେଇ ଦେବି।
ମୋ କାର୍ଯ୍ୟରେ ଯଦି ସେ ହସ୍ତକ୍ଷେପ କରେ, ବିଭୀଷଣ ମୁହଁ ପାଟି ବନ୍ଦ କଲା ଭଳି ସବୁଦିନ ପାଇଁ ପାଟିଟାକୁ ବନ୍ଦ କରେ।
ନିଶ୍ଚିତ ବୁଝେଇ ଦେବୁ ସାର୍, ଟିକେ ଦେଖନ୍ତୁ। ନାଗରା ବାବୁଙ୍କର ବି ଟିକେ ସେମିତି ଅଭ୍ୟାସ ଅଛି, ସେ ଶୁଙ୍ଘାଶୁଙ୍ଘି କରନ୍ତି, ଫୁଙ୍କାଫୁଙ୍କି କରନ୍ତି। ଯଦି ସେ ଟିକେ ଫୁଙ୍କି ଦେଇଛନ୍ତି, କୋଉଠି ଅବଜେକ୍ସନ କାହିଁକି ଆପଣ କରୁଛନ୍ତି?
ତମ ସ୍ତ୍ରୀ ଆଉ ଝିଅକୁ ଆଣି ଭେଟେଇ ଦଉନା, କେତେ ଖୁମ୍ପିବା କଥା ଖୁମ୍ପିବେ, ମୋର କିଛି ଅବଜେକ୍ସନ ନାହିଁ।
ବାବୁ।
ବି ସାଇଲେନ୍ସ। ମାଲିକ ସାମ୍ନାରେ ଉଚ୍ଚ ଆବାଜରେ କଥା ହେବା ହେଲେ ପରିସ୍ଥିତିଟା କଣ ହେବ, ତମେ ସେ କଥା ଭଲ ଭାବରେ ଜାଣିଥିବ।
ନାଗରା, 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 ନାଗରାଜ, ଟୋକାଟା ପୁରା ପରିସ୍ଥିତିକୁ ଘାଣ୍ଟି ଦେଇଗଲା ମହାନ୍ତି। ହଁ।
ବ୍ୟବସ୍ଥା ଉପାୟ କରନ୍ତୁ। ଆପଣ ଯାହାକୁ ନିଆଁ କୁଣ୍ଡଳା ଭାବୁଛନ୍ତି, ସିଏ କେତେବେଳେ ଭୟଙ୍କର ରୂପ ନେବ, ଆପଣ ସମ୍ଭାଳି ପାରିବେନି, ପୁରା ସ୍ମାର୍ଟ ହେଇଯିବେ। କିଏ କହିବ?
ତମେ ଠିକ କହିଛ ମହାନ୍ତି। ସେ ଯଦି ମୋ ରାସ୍ତାରେ କଣ୍ଟା ହେଇ ଠିଆ ହୁଏ, ମୁଁ ତାକୁ ସବୁଦିନ ହଟେଇ ଦେବି। ସେଇଟା ମୋ ପାଇଁ ଡେଞ୍ଜର ହେଇଯିବ, ଡେଞ୍ଜର।
ସାର୍, ନମସ୍କାର।
କଣ କିଛି କହିବ?
ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍, ମତେ ବଞ୍ଚେଇ ଦିଅନ୍ତୁ।
ଆରେ ଉଠ, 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 କଣ ହେଇଛି? ଆରେ, ନିଜ ସ୍ତ୍ରୀ ଆଗରେ ମୋ ଗୋଡ ଧରି ଏମିତି କାକୁତି ମିନତି ହେଲେ ତାଙ୍କ ହାତଟା କଣ ହେଇଯିବ?
ପରିସ୍ଥିତି ଆମକୁ ବାଧ୍ୟ କରିଛି ସାର୍। ଏ ପରିସ୍ଥିତିରେ ଆପଣ ଯଦି ଆମକୁ ଟିକେ ସାହାଯ୍ୟ ନ କରିବେ, ଆମେ ତାହେଲେ କାହାରିକୁ ମୁହଁ ଦେଖେଇ ପାରିବୁନୁ।
ହଁ ସାର୍, ଘରେ ଗୋଟିଏ ବୋଲି ଭଉଣୀ, ପାଖ ଗାଁ ଗୋଟେ ପୁଅକୁ ସେ ଭଲ ପାଉଛି। ବିବାହର ପ୍ରସ୍ତାବ ଉଠିଲା ପରେ ସେମାନେ 3 ଲକ୍ଷ ଟଙ୍କା ଯୌତୁକ ଦାବି କରୁଛନ୍ତି, ନହେଲେ ସେମାନେ ମୋ ଭଉଣୀକୁ ବୋହୂ କରି ନେବେନି।
ଆପଣ କୁହନ୍ତୁ, ସେ ଏମିତି କି ଚାକିରି କରିଛନ୍ତି ଯେ ଦରମା ତ ସମୁଦ୍ରକୁ ଶଙ୍ଖେ। ଆଉ ଏ ପରିସ୍ଥିତିରେ ଆପଣ ଯଦି ଚାହିଁବେ, ସବୁ ସମସ୍ୟାର ସମାଧାନ ହେଇଯିବ।